ଓଡ଼ିଶାରେ କାହିଁକି ବଢୁଛି ପ୍ରଦୂଷଣ? ନୂଆବର୍ଷ ଦିନଠାରୁ ଆଜିକୁ 3 ଦିନ ହେଲା ଲଗାତାର ଆପଣମାନେ ଦେଖୁଥିବେ, ସକାଳ ସମୟରୁ କୁହୁଡ଼ି ଏତେ ମାତ୍ରାରେ ରହୁଛି, ଘନ କୁହୁଡ଼ି, ଜିରୋ ଭିଜିବିଲିଟି ଆଜି ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଇଏ ସବୁ କାହିଁକି ଦିନକୁ ଦିନ ପ୍ରଦୂଷଣର ମାତ୍ରା ଓଡ଼ିଶାରେ କାହିଁକି ବଢୁଛି, ଇଏ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଚିନ୍ତାଜନକ ପ୍ରସଙ୍ଗ। ଦିଲ୍ଲୀ, ଗାଜିଆବାଦ କି ନୋଏଡା ନୁହେଁ, ବର୍ତ୍ତମାନ ଓଡ଼ିଶା ହେଉଛି ଦେଶର 1 ନମ୍ବର ସ୍ଥାନ ନେଇଛି ପ୍ରଦୂଷଣ ସହର ଭିତରେ ବା ରାଜ୍ୟ ଭିତରେ। ଦେଶରେ ପ୍ରଦୂଷଣ ରେକର୍ଡ ଭାଙ୍ଗିଛି ଓଡ଼ିଶା। ଅନୁଗୁଳରେ AQI 329, ବାରିପଦାରେ AQI ମଧ୍ୟ 300 ଉପରେ ରହୁଛି। କଟକ, ଭୁବନେଶ୍ୱରରେ AQIର ମାନ 300 ଉପରେ ରେକର୍ଡ କରାଯାଇଛି। ତେଣୁ ଦେଶରେ ବର୍ତ୍ତମାନ ପ୍ରଦୂଷଣ ସ୍ତରରେ ରେକର୍ଡ ଭାଙ୍ଗିଛି ଓଡ଼ିଶା। ତାଳଚେର, ଅନୁଗୁଳ ଦେଶର ସବୁଠୁ ଅଧିକ ପ୍ରଦୂଷିତ ସହର। ଦିଲ୍ଲୀକୁ ନେଇ, ଦେଶର ରାଜଧାନୀ ଦିଲ୍ଲୀକୁ ନେଇ ଆମେ ଯେତେବେଳେ ଚିନ୍ତା ପ୍ରକଟ କରୁଥିଲେ, ଅନେକ ଆଲୋଚନା, ଚର୍ଚ୍ଚା, ବିତର୍କ କରାଯାଉଥିଲା। ଦିଲ୍ଲୀରେ ଅନେକ ପ୍ରକାରର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ଏ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ତା ଭିତରେ ଓଡ଼ିଶା ବର୍ତ୍ତମାନ ଦିଲ୍ଲୀକୁ ଟପିଗଲାଣି। ଇଏ ହେଉଛି ବର୍ତ୍ତମାନ ସମୟର ଅଧିକ ଚିନ୍ତାଜନକ କଥା। ରାଜ୍ୟର 5 ସହର ଅତି ପ୍ରଦୂଷିତ ତାଲିକାରେ ବର୍ତ୍ତମାନ ରହିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଯାହା ବର୍ତ୍ତମାନ ରାଜ୍ୟବାସୀଙ୍କୁ ଚମକାଇ ଦେଇଛି। ବାୟୁମଣ୍ଡଳରେ ଭୟଙ୍କର ରୂପ ନେଲାଣି ଧୂଳିକଣାର ଆସ୍ତରଣ। ରାସ୍ତାରେ ଯିବା ଆସିବା କରିବା ବେଳେ ନାକ ରୁନ୍ଧି ଦେଉଛି। କୋଇଲା ନଗରୀ ତାଳଚେର ହେଉ କି ସ୍ମାର୍ଟ ସିଟି ଭୁବନେଶ୍ୱର କିମ୍ବା ଶିମିଳିପାଳ ପାଦଦେଶର ଛୋଟ ସହର ବାରିପଦା, ସବୁଠି ବର୍ତ୍ତମାନ ପ୍ରଦୂଷଣର ବିଷ ଘୁରି ବୁଲୁଛି। ସ୍ଥିତି ଏତେ ବିଗିଡ଼ିଗଲାଣି ଯେ ନିର୍ମଳ ପବନ ଟିକିଏ ମିଳିବା ମଧ୍ୟ ସ୍ୱପ୍ନ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ମର୍ଣ୍ଣିଂ ୱାକ୍ ହେଉ, ଇଭିନିଂ ୱାକ୍ ହେଉ, ସମସ୍ତେ ଟିକେ ତାଜା ପବନ ପାଇବା ପାଇଁ ବାହାରକୁ ବାହାରିଥାନ୍ତି, କିନ୍ତୁ ବର୍ତ୍ତମାନ ସେଥିରେ ମଧ୍ୟ ବିଷ ଭରି ରହିଛି। ତେଣୁ ଶ୍ୱାସ ରୋଗୀ, ବୟସ୍କ ଏବଂ ଛୋଟ ପିଲାମାନଙ୍କୁ ସେ ସମୟରେ ବାହାରକୁ ନ ବାହାରିବା ପାଇଁ କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ରହୁଛନ୍ତି ବିଶ୍ୱଜିତ ମହାନ୍ତି, ପରିବେଶବିତ୍। ବିଶ୍ୱଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମ ପ୍ରଶ୍ନ ରହିବ, ଓଡ଼ିଶାରେ କାହିଁକି ବଢୁଛି ପ୍ରଦୂଷଣ?
କିନ୍ତୁ ଇଏ ଯୋଉ ଆପଣ ଏବେ ଯୋଉ ଦେଖୁଛନ୍ତି ଯୋଉ AQI, high AQI, ଏଇଟା ଏବେକାର କଥା ନୁହଁ। ଏଇଟା 3 ବର୍ଷ ହେଲା ଆମେ ଦେଖି ଆସୁଛୁ, ମନିଟରିଂ କରୁଥିଲୁ। ଦିୱାଲି ପରଠାରୁ ଏଇଟା ବଢି ଯାଉଛି ଏବଂ ରହୁଛି ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ରହୁଛି। ପାଖାପାଖି 4 ମାସ 5 ମାସ ରହୁଛି ଏମିତି ଦୂଷିତ ପବନ ଲୋକମାନେ ନିଶ୍ୱାସ ନେଉଛନ୍ତି। ଏବଂ ୟାର ବଢିବାର କାରଣ ହଉଛି, ମତେ ଯଦି ପଚାରିବେ ତାହେଲେ ମେନ୍ କାରଣ ହଉଛି ଅହେତୁକୁ କନଷ୍ଟ୍ରକ୍ସନ ଆକ୍ଟିଭିଟି, ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି, ଭଙ୍ଗାରୁଜା ଚାଲିଛି, ବିଲ୍ଡିଂ ନିର୍ମାଣ ଚାଲିଛି, ରାସ୍ତା ନିର୍ମାଣ କୁହନ୍ତୁ, ପୋଲ ନିର୍ମାଣ କୁହନ୍ତୁ କିମ୍ବା ଆପଣଙ୍କର ଘର ନିର୍ମାଣ କୁହନ୍ତୁ, ସରକାରୀ ଲେଭେଲରେ ବି ବହୁତ ନିର୍ମାଣ ଚାଲିଛି, ବହୁତ ନୂଆ ନୂଆ ଅଫିସ ହଉଛି, ନୂଆ ନୂଆ ସରକାରୀ ଷ୍ଟାଡିୟମ ହଉଛି। ତେଣୁ ଏଇସବୁ ଯୋଉ ଆମର ମେଜର୍ସ ନେବା କଥା, ସେ ଯୋଉ ଧୂଳି ତା ଦେହରୁ ବାହାରୁଛି ଏବଂ ସିମେଣ୍ଟର ଯୋଉ ଏସ୍କେପ୍ କରୁଛି ଯୋଉ ଆଟମୋସ୍ଫିୟରକୁ, ତା ଛଡା ଯୋଉ ବାଲି ବୋଝେଇ ଟ୍ରକ୍ ସବୁଦିନ ଆପଣ ଦେଖିବେ କଟକ ଭୁବନେଶ୍ୱର ଭିତରେ ଆଟଲିଷ୍ଟ 100-200 ହାଇୱା ଟ୍ରକ୍ ପଶୁଛି ନିର୍ମାଣ କାର୍ଯ୍ୟ ପାଇଁ। ସେ ବାଲି ବୋଝେଇ ଟ୍ରକ୍ ବାଲି ଯେତେବେଳେ ଅନଲୋଡ ହଉଛି, ସେ ବାଲି ଉପରକୁ ଯାଉଛି ଏବଂ ସେ ବି ପ୍ରଦୂଷଣ ସୃଷ୍ଟି କରୁଛି। ଏବଂ ସବୁଠୁ ଗୁରୁତ୍ୱ ଜିନିଷ ହେଲା ଯୋଉଟା ସମ୍ପୂର୍ଣ୍ଣ ବେଆଇନ ଜିନିଷଟା ସରକାର କେମିତି ଆଲାଉ କରୁଛନ୍ତି ବୁଝି ହଉନି, ଯେ ଓଦା ବାଲି ଚାଲାନ, ଓଦା ବାଲି ଆପଣ ଖୋଳି ପାରିବେନି ନଈ ଶଯ୍ୟାରୁ, କିନ୍ତୁ ଦେଖିବେ ମ୍ୟାକ୍ସିମମ୍ ହାଇୱା ଟ୍ରକ୍ ଯୋଉ ଯାଉଛି ସେ ଓଦା ବାଲି ନେଇକି ଯାଉଛି। ସେ ଓଦା ବାଲି ଯେତେବେଳେ ପଡୁଛି ଟ୍ରକରୁ ଥପ ଥପ ହେଇକି ରାସ୍ତାରେ, ତାପରେ ପାଣି ଯେତେବେଳେ ଶୁଖି ଯାଉଛି, ତା ପରବର୍ତ୍ତୀ କାଳରେ ଯେତେବେଳେ ଗାଡି ମଟର ଯାନ ସବୁ ଚାଲୁଛି ତା ଉପରେ ସେ ବାଲିଟା ଆହୁରି ଗୁଣ୍ଡ ହେଇକି ସେ ପୁରା ଉପରକୁ ଯାଉଛି, ବାୟୁମଣ୍ଡଳକୁ ଯାଉଛି। ତେଣୁ ଏଇ ବହୁତ ଗୁଡିଏ କାରଣ ଅଛି। ଆଉ ୟାକୁ ମାନେ ୟାକୁ ମେନଲି ଜିନିଷ ଯିଏ ତଦାରଖ କରିବା କଥା ଏବଂ ମାନେ ନଜର ରଖିବା କଥା ରାଜ୍ୟ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡ, ସେ ସମ୍ପୂର୍ଣ୍ଣ ଅପାରଗ ସଂସ୍ଥା। ସେ କିଛି କାମ କରୁନାହାନ୍ତି। ସେମାନେ ଅଫିସର ମାନଙ୍କୁ ମୋଟା ଅଙ୍କରେ ଦରମା ନେଇକି ବସିଛନ୍ତି, କିନ୍ତୁ ଜମା ତାଙ୍କର ଯୋଉ ଦାୟିତ୍ୱ ନେବା କଥା, ପଲ୍ୟୁସନ କେମିତି କଣ୍ଟ୍ରୋଲ ହବ, ପଲ୍ୟୁସନ କେମିତି ମନିଟରିଂ ହବ, ସେ ସମ୍ପୂର୍ଣ୍ଣ ହାତ ଧୋଇକି ଚୁପଚାପ ବସିଛନ୍ତି। ତେଣୁ ତାଙ୍କ ପ୍ଲାନ୍ ବି ନାହିଁ, ସରକାରଙ୍କ ପାଖରେ କୌଣସି ପ୍ଲାନ୍ ନାହିଁ ଯେ AQI କେମିତି କମାଯିବ। କାରଣ ପଲ୍ୟୁସନ ନିୟନ୍ତ୍ରଣ ବୋର୍ଡ କୌଣସି ପ୍ଲାନ୍ ତିଆରି ହିଁ କରିନି ଯେ ଗୋଟେ ଏଇ ଲେଭେଲ AQI ହେଲେ, ଯେମିତି ଦିଲ୍ଲୀରେ ଆପଣ ଗ୍ରାଫ ମେଜର୍ସ ଅଛି, ଗୋଟେ ପର୍ଟିକୁଲାର ଗ୍ରାଫ 4 ହେଇଗଲେ ତାଙ୍କର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ 100% ବନ୍ଦ କରିବାକୁ ବାଧ୍ୟ ସମସ୍ତେ, କେଉଁ କୋଉଠି ହେଲେ ଚାଲିପାରିବନି। ସେଇଭଳିଆ ଆମ ଓଡ଼ିଶାରେ କୌଣସି ପ୍ଲାନ୍ ନିଆ ହେଇନି, କୌଣସି ସହର ପାଇଁ ହେଇନି। ସରକାରଙ୍କର ଦାୟିତ୍ୱ ରହୁଛି ଏବେ ଆଟଲିଷ୍ଟ ସବୁଠୁ 10ଟା କି 15ଟା ଯୋଉ ପ୍ରଦୂଷିତ ସହର ଚିହ୍ନଟ ହଉଛି, ଡାଟା ତ ଆଭେଲେବଲ ଅଛି ନ୍ୟାସନାଲ ୱେବସାଇଟରେ, ଫରେନ୍ ୱେବସାଇଟରେ ବି ଆଭେଲେବଲ ଅଛି। ତା ଦେହରେ ଏଇ ଯୋଉ ଗ୍ରାଫ ମେଜର୍ସ, ଗ୍ରାଫ 1 2 3 4 କରି କରିବା କଥା, କୋଉ କୋଉ ଆକ୍ଟିଭିଟି ଆଲାଉ ହବ, କୋଉ କୋଉ ଆକ୍ଟିଭିଟି ଆଲାଉ ହବନି। ଆଉ ମିନିମମ୍ ଏଇ 4 ମାସ ଖଣ୍ଡେ ବହୁତ ନିୟନ୍ତ୍ରଣ ରହିବା ଦରକାର। କୌଣସି ସିଭିଲ କନଷ୍ଟ୍ରକ୍ସନ ଆଲାଉ କରିବା କଥା ନୁହଁ କି କୌଣସି ବାଲି ବୋଝେଇ ଟ୍ରକ୍ କୌଣସି ସହର ଭିତରେ ପଶିବା ଦରକାର ନୁହଁ, କରିବା କଥା ନୁହଁ। ଏବଂ ବାଲି ଖନନ ଯୋଉ କ୍ୱାରିଂ ଚାଲିଛି, ଆପଣ ଭୁବନେଶ୍ୱର ଉପକଣ୍ଠରେ ଚାଲିଛି କ୍ୱାରିଂ, ବିଭିନ୍ନ ନଦୀ ଶଯ୍ୟାରୁ ବାଲି ଯୋଉ ଉଠା ହେଇକି ଚାଲାଣ ହଉଛି। ମ୍ୟାକ୍ସିମମ୍ ପିକ୍ ଆକ୍ଟିଭିଟି ତାଙ୍କର ଏଇ ୱିଣ୍ଟର ମନ୍ଥରେ ଏଇଭଳିଆ, ଯେତେବେଳେ କି ପ୍ରଦୂଷଣ ବଢିଯାଏ, କିମ୍ବା ଖରାପ ହେଇଯାଏ। କଟକରେ ବି ସେୟା, କାଜୋଡ଼ି ନଦୀ ଶଯ୍ୟାରୁ ବାଲି ଡେଲି ପ୍ରାୟ 200-300 ଟ୍ରକ୍ ବାଲି, ଏଗୁଡ଼ା ସବୁ ସମ୍ପୂର୍ଣ୍ଣ ଇମିଡିଏଟଲି ବନ୍ଦ କରିବା କଥା ଯଦି ଆମେ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଚାହୁଁଛୁ।
ଆଜ୍ଞା, ନିହାତି ଭାବରେ ବର୍ତ୍ତମାନର ସ୍ଥିତି ଯାହା ହେଲାଣି, ଦିଲ୍ଲୀକୁ ବର୍ତ୍ତମାନ ଟକ୍କର ଦେଉଛି ଓଡ଼ିଶା। ଯାହା ଆପଣ କହିଲେ, ଇଏ ଚଳିତ ବର୍ଷ ନୁହେଁ, ସମସ୍ୟା ନୁହେଁ, ବିଗତ 2-3 ବର୍ଷ ହେଲା ଆରମ୍ଭ ହେଲାଣି, ଯାହାକୁ ସମସ୍ତେ ମଧ୍ୟ ଅଙ୍ଗେ ନିଭାଉଛନ୍ତି। ତେବେ ଦିଲ୍ଲୀରେ ଯେଉଁଭଳି ଭାବରେ ଅଡ୍ ଇଭିନ୍ ନମ୍ବରର ଗାଡ଼ି ଚାଲୁଛି, ଅନେକ ପ୍ରକାର ପ୍ରକ୍ରିୟା ଗ୍ରହଣ କରାଗଲା ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ, ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ଏବେଠାରୁ ସେହି ସବୁ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା ପାଇଁ କ'ଣ ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି?
ତେଣୁ ଗୋଟେ ଜିନିଷ ତ ସରକାର ଯୋଉଟା କଲେ, ଯୋଉଟା ସ୍ୱାଗତ ଯେ ପଲ୍ୟୁସନ ସାର୍ଟିଫିକେଟ ବିନା କୌଣସି ଯାନବାହନ ଚାଲିପାରିବନି, ସେଟା ସ୍ୱାଗତଜନକ ପଦକ୍ଷେପ, ସେଥିରେ କିଛି କହିବାର ନାହିଁ। କିନ୍ତୁ କଥାଟା ହଉଛି ଆମକୁ ପ୍ରଥମ ରିସର୍ଚ୍ଚ ଗୋଟେ ଦରକାର, ଷ୍ଟଡି ଦରକାର ଯେ ପଲ୍ୟୁସନର ଯୋଉ କଣ୍ଟ୍ରିବ୍ୟୁସନ କୋଉ କୋଉ ଆଙ୍ଗଲ, ମାନେ କୋଉ ଏଲିମେଣ୍ଟଟା କେତେ କଣ୍ଟ୍ରିବ୍ୟୁଟ କରୁଛି, ମାନେ କନଷ୍ଟ୍ରକ୍ସନ ଆକ୍ଟିଭିଟି କେତେ କଣ୍ଟ୍ରିବ୍ୟୁଟ କରୁଛି ଆଉ ଯୋଉ ଗାଡି ପଲ୍ୟୁସନ କେତେ କଣ୍ଟ୍ରିବ୍ୟୁଟ କରୁଛି। ମୋ ମତରେ ମୋର ଯୋଉ ପ୍ରିଲିମିନାରୀ ମାନେ ଷ୍ଟଡି ତ ଆମେ କରିନୁ, କିନ୍ତୁ ଗୋଟେ ରଫ୍ ଏଷ୍ଟିମେଟ କହୁଛି କନଷ୍ଟ୍ରକ୍ସନ ଆକ୍ଟିଭିଟି ହଉଛି ମେନ୍ କଲପ୍ରିଟ, ଆଉ ବାଲି ବୋଝେଇ ଟ୍ରକ୍ ଯୋଉ ଯାତାୟାତ କରିବା। ତେଣୁ ଯୋଉ ଜିନିଷଟା ଆକ୍ଚୁଆଲି କଣ୍ଟ୍ରିବ୍ୟୁଟ କରୁଛି ଅଧିକା, ତାକୁ ନିୟନ୍ତ୍ରଣ ଆଣିବା ନିହାତି ଦରକାର। ଅଡ୍ ଇଭିନ୍ କଥାଟା ଚିନ୍ତା କରାଯାଇ ପାରିବ, କିନ୍ତୁ ଇମିଡିଏଟଲି ଆବଶ୍ୟକତା ନାହିଁ ବୋଲି ମୁଁ କହିବି। ପରବର୍ତ୍ତୀ କାଳରେ ହେଇପାରେ, କିନ୍ତୁ ଏବେ ଆବସଲ୍ୟୁଟଲି ନେସେସରି ନୁହଁ। କିନ୍ତୁ କନଷ୍ଟ୍ରକ୍ସନଟାକୁ ମେନ୍ ଗୁରୁତ୍ୱ ଦେବା କଥା, କନଷ୍ଟ୍ରକ୍ସନ ଆଉ ସ୍ୟାଣ୍ଡ ଟ୍ରାନ୍ସପୋର୍ଟ, ଏ ଦିଟା ମେନ୍ ଜିନିଷ, ଏଟା ସରକାର ପୁରା ଗୁରୁତ୍ୱ ନେବା କଥା। କିନ୍ତୁ ପଲ୍ୟୁସନ ବୋର୍ଡ ଯେପର୍ଯ୍ୟନ୍ତ ନିଦ ନ ଭାଙ୍ଗିଛି, କିଛି ଏଠି କାମ ହେଇପାରିବନି ଓଡ଼ିଶା ରାଜ୍ୟରେ।
ନିହାତି ଭାବରେ ପଲ୍ୟୁସନ ବୋର୍ଡର ଅପାରଗତା ଯୋଗୁଁ ଇଏ ସ୍ଥିତି ଦିନକୁ ଦିନ ବଢି ବଢି ଚାଲିଛି ବୋଲି ଆପଣଙ୍କର ମତାମତ ରହୁଛି। ଏବଂ ବିଶ୍ୱଜିତ ସାର୍, ଯାହା ଆପଣ କହୁଛନ୍ତି ଯେ ଇଏ କନଷ୍ଟ୍ରକ୍ସନ କାମ ହେଉ, ବାଲି ଯେତେବେଳେ ଉଠାଣ କାମ ହେଉ, ଇଏ ସବୁ କାମକୁ କେତେ ଦିନ ପର୍ଯ୍ୟନ୍ତ ମିନିମମର ଗୋଟେ ଡାଟା ସହ ଆପଣ ପରାମର୍ଶ ରଖିବା ପାଇଁ ଚାହିଁବେ?
ହଁ, ଆମର ମାନେ ମେନ୍ ଜିନିଷ ହଉଛି ଆମର ତ ହିଷ୍ଟୋରିକାଲ ଡାଟା ଆଭେଲେବଲ ଅଛି ନା, ଆମର ଯୋଉ ଅତୀତରେ କେତେ କେତେ ଦିନ ଚାଲୁଛି, ହାଇ ପଲ୍ୟୁସନ ରହୁଛି, ସବୁ ଦିନ ରେକର୍ଡ ରହିଛି। ତ ତାକୁ ଆନାଲିସିସ୍ କରିଦେଲେ ହବ। ଯୋଉଟା ଆପଣ ଯେପର୍ଯ୍ୟନ୍ତ କୋଉ ଯୋଉ ଯୋଉ ଦିନ 100 AQI ରୁ ଅଧିକା ରହୁଛି, କାହିଁକିନା ସେଫ୍ ଲିମିଟ ହଉଛି AQI actually 50, 100 ବି ନୁହଁ, 50। 50 ତଳକୁ ଗଲେ ହେଲ୍ଦି ଏୟାର ଧରାଯିବ, 50 ଉପରକୁ ଗଲେ ୱାରିଂ, ସେଟା ନିଶ୍ଚିତ ଚିନ୍ତାଜନକ ବିଷୟ ହଉଛି। ତେଣୁ ଆପଣ 100 ଉପରୁ AQI ଯୋଉ ଯୋଉ ଦିନ ରହିଛି ଅତୀତ ଲାଷ୍ଟ 3 ବର୍ଷ ଡାଟା ନିଆଯାଉ, ସେ ସେତିକି ଦିନ ପର୍ଯ୍ୟନ୍ତ ସେଇ ପିରିୟଡ, ଧର ଫେବୃଆରୀ କି ମାର୍ଚ୍ଚ, ମୁଁ ଏଷ୍ଟିମେଟ କରୁଛି ମାର୍ଚ୍ଚ ଯାଏଁ, ଏକ୍ଜାକ୍ଟ ଡାଟା ଜଣା ପଡିଯିବ। ତାପରେ ସେକେଣ୍ଡ ପାର୍ଟଟା ହଉଛି ରିସର୍ଚ୍ଚ କରିବା ଦରକାର ଯେ କୋଉ ପଲ୍ୟୁଟାଣ୍ଟ କେତେ କଣ୍ଟ୍ରିବ୍ୟୁଟ କରୁଛି ପରସେଣ୍ଟେଜ ହିସାବରେ, ସେଇ ଅନୁସାରେ କଣ୍ଟ୍ରୋଲଟା ତାକୁ କରିବାକୁ ପଡିବ। ଦିଟା ଯାକ ଜିନିଷ କଲେ ମୁଁ ଭାବୁଛି ପ୍ରଦୂଷଣ ନିୟନ୍ତ୍ରଣ ହେଇପାରିବ ଓଡ଼ିଶାରେ।
ନିହାତି ଭାବରେ। ତେବେ ଏସବୁ ଭିତରେ ଆଉ ଗୋଟେ ବଡ଼ ବିଷୟ ରହୁଛି ବା ବଡ଼ ପ୍ରସଙ୍ଗ ରହୁଛି ଗଛ କଟା। ଆମେ ଯେତେବେଳେ ଗୋଟେ ପ୍ରକାର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ଶିଳ୍ପାୟନକୁ ସ୍ୱାଗତ କରୁଛେ, ଇଏ ସବୁ ଭିତରେ ଗଛ ବଳି ପଡୁଛି, ଗଛ କଟା ଚାଲିଛି, କିନ୍ତୁ ସେତିକି ମାତ୍ରାରେ ଗଛ ରୋପଣ ବା ଚାରା ରୋପଣ ହୋଇପାରୁନାହିଁ, ଯାହାକୁ ନେଇ ଗୋଟେ ସ୍ଥିତି ସଙ୍ଗୀନ ଅବସ୍ଥାକୁ ଆସୁଛି।
ନିଶ୍ଚିତ ଭାବରେ ସିଏ ଆଉ ଗୋଟେ ଦିଗ ଯଦି ଆପଣ ଦେଖିବେ, ଏବଂ ସ୍ପେଶାଲି ସହରାଞ୍ଚଳ ଯୋଉ ଏରିଆ ଆମର, ଦେଖନ୍ତୁ ଅନ୍ୟ ରାଜ୍ୟରେ ଟ୍ରି ଆକ୍ଟ ଅଛି, ଅର୍ବାନ ଟ୍ରି ଆକ୍ଟ ଅଛି, ଯୋଉଥିରେ କି କୌଣସି ଲୋକ ଗଛ ଗୋଟେ କାଟି ପାରିବେନି ବିନା ଅନୁମତିରେ, ସରକାରଙ୍କ ଅନୁମତିରେ। ସେ ଆଇନ ଆମ ରାଜ୍ୟରେ ନାହିଁ, ମୂଳରୁ ନାହିଁ। ବମ୍ବେରେ ଆପଣ କି କଲିକତାରେ ଗୋଟେ ଗଛ କାଟିବା ପୂର୍ବରୁ ସରକାରଙ୍କ ଅନୁମତି ଦରକାର। ତେଣୁ ବହୁତ ବେଶୀ ଗୁରୁତ୍ୱ ରହୁଛି ଯେ ଆମର ଯୋଉଗୁଡାକ ପୁରୁଣା ଗଛ, ବୁଢା ମାନେ ବୟସ୍କ ଗଛ, ଯୋଉଟାକି 50-60 ବର୍ଷ ପୁରୁଣା ଗଛ, ତାକୁ ସୁରକ୍ଷିତ ଦବା, ତାକୁ କେମିତି ବଜାୟ ରଖିବା, ସେଇଟା ବଡ ଜିନିଷ। ନୂଆ ଗଛ ରୋପଣ କଲେ ଏବଂ ସେଇ ଯୋଉ ବଡ ହବ, ସେ ଯଦି ତା ସର୍ଭିସେସ୍ ଦବ, ଲାଗିବ 15-20 ବର୍ଷ ଲାଗିବ, କିନ୍ତୁ ତା ଭିତରେ ଆମେ ସଫର କରିବା ନା। ତେଣୁ ପୁରୁଣା ଗଛ କେମିତି ସୁରକ୍ଷିତ ରହିବ, ପ୍ରାଇଭେଟ ପ୍ରେମାଇଜେସ୍ ରହୁ କି ପବ୍ଲିକ ପ୍ରେମାଇଜେସ୍ ରହୁ, ସେଇଟା ଗୁରୁତ୍ୱ। ଟ୍ରି ଆକ୍ଟଟା ଆବଶ୍ୟକତା ନିହାତି ଦରକାର, ଯୋଉଟା କି ଓଡ଼ିଶାରେ ଏପର୍ଯ୍ୟନ୍ତ ଆସିନି।
ଆଜ୍ଞା, ଇଏ ପଲ୍ୟୁସନ କେତେ ସମସ୍ୟା ସୃଷ୍ଟି କରିପାରେ ବୋଲି ଆପଣ ଆଶା କରୁଛନ୍ତି?
ପଲ୍ୟୁସନ ଇମ୍ପାକ୍ଟ ଆଜ୍ଞା ଦେଖନ୍ତୁ, ସମସ୍ତେ ଜାଣିଛନ୍ତି, ବାରମ୍ବାର ପେପରରେ ନ୍ୟୁଜ ଆସୁଛି ଏବଂ ଟେଲିଭିଜନ ବି କହୁଛନ୍ତି ଯେମିତି ପଲମୋନାରୀ ଡିଜିଜ ହବ, ଚେଷ୍ଟ ଲଙ୍ଗ ଇନଫେକ୍ସନ ହବ, ସ୍ପେଶାଲି ଛୁଆମାନଙ୍କୁ ହବ। ଏବଂ ବେଶ ବଡ ଜିନିଷ ହଉଛି ପୁରା ସେ ବ୍ୟକ୍ତିର ଆୟୁଷଟା କମେଇଦବ। ସବୁଠୁ ବଡ ଜିନିଷ, ଆମେ ଦିଲ୍ଲୀରେ ଯୋଉମାନେ ରହୁଛନ୍ତି ଯେମିତି ତାଙ୍କର ଏଷ୍ଟିମେଟ କରାଯାଉଛି ତାଙ୍କ ଆୟୁଷ ଅଲରେଡି 5 ବର୍ଷ କମି ଯାଉଛି। ତେଣୁ ଯଦି ଆପଣ ଏଇ ଦୂଷିତ ବାୟୁକୁ ଆପଣ ନିଶ୍ୱାସ ନେବେ, ନିଶ୍ଚିତ ଭାବରେ ଆୟୁଷ କମିବ। ତାର ହେଲ୍ଥ ଏଫେକ୍ଟ ଅଛି, ଆପଣ ହଇରାଣ ହେବେ, ଆଜମା ବଢିଯିବ ଆଜମା ପେସେଣ୍ଟଙ୍କ ପାଇଁ। କିନ୍ତୁ ଆୟୁଷ ଇନ ଜେନେରାଲ ମାନେ ସିଗାରେଟ ସ୍ମୋକିଂ ସାଙ୍ଗେ ସମାନ ହେଇଯାଉଛି। ସିଗାରେଟ ଟାଣିଲେ ଯେମିତି ଆୟୁଷ କମିବ, ତା ସାଙ୍ଗରେ ଏଇଟା ସମାନ। ଯଦିଓ ଲୋକର କୌଣସି ଦୋଷ ନାହିଁ, ସେ କେବେ ତା ଜୀବନରେ ସିଗାରେଟ ଟାଣୁନି, କିନ୍ତୁ ସେ ବାଧ୍ୟ ହେଇକି ଯେହେତୁ ଏଠି ରହୁଛି ସହରରେ ତା ଜୀବିକା ପାଇଁ ସେ ନିଶ୍ୱାସ ନେବାକୁ ପଡୁଛି। ଯେମିତି ଦିଲ୍ଲୀରେ ଅବିକା ପରିସ୍ଥିତି ଦେଖାଗଲାଣି, ଅନେକ ଦିଲ୍ଲୀ ବାସିନ୍ଦା ଯୋଉମାନେ ଆଫୋର୍ଡ କରିପାରୁଛନ୍ତି ସେମାନେ ଅଲଗା ସହରରେ ଯାଇକି ରହୁଛନ୍ତି, ଗୋଆରେ ଘର ନେଇଯାଉଛନ୍ତି, ଭିଏତନାମରେ ବି ଘର ନେଇଛନ୍ତି, ସିମଲାରେ ବି ଘର ନେଇଛନ୍ତି। ସେମାନେ ଯାଇକି 4 ମାସ ସେମାନେ ଦିଲ୍ଲୀରେ ରହୁନାହାନ୍ତି, ତ ସେମାନେ ବଞ୍ଚି ଯାଉଛନ୍ତି ପଲ୍ୟୁସନ। କିନ୍ତୁ ସେଠି କେତେ ଲୋକ ସେମିତି କରିପାରିବେ?
ବିଲକୁଲ ସମସ୍ତଙ୍କ ପକ୍ଷେ ତ ଏହା ସମ୍ଭବ ନୁହେଁ ଯେ ନିଜର ଜୀବନ ଜୀବିକା ଯେଉଁ ସ୍ଥାନରେ ଜାରି ରହିଛି ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଚାଲିଯିବା ବା କିଛି ମାସ ପର୍ଯ୍ୟନ୍ତ ସେଠି ଯାଇ ସମୟ ଅତିବାହିତ କରିବା ସମସ୍ତଙ୍କ ପାଇଁ ଇଏ ସମ୍ଭବ ନୁହେଁ। ତେବେ ବିଶ୍ୱଜିତ ସାର୍, କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପଲ୍ୟୁସନ ବଢ଼ି ବଢ଼ି ଚାଲିଛି, କୁହୁଡ଼ିର ସ୍ତର, ଘନ କୁହୁଡ଼ି ଯେଉଁଭଳି ଭାବରେ ଆମେ ଦେଖୁଛେ 1 ତାରିଖ ନୂଆବର୍ଷ ଠାରୁ ଦିନକୁ ଦିନ ଅଧିକା ବଢ଼ି ବଢ଼ି ଚାଲିଛି, ତେଣୁ ଇଏ ସମୟକୁ ନେଇ କ'ଣ ପରାମର୍ଶ ଆପଣ ଦେବା ପାଇଁ ଚାହିଁବେ?
କଥା ହଉଛି ସରକାରଙ୍କୁ ଯୋଉ ପଲ୍ୟୁସନ ବୋର୍ଡକୁ କୈଫତ ମାଗିବା କଥା ଯେ ସେମାନେ କାହିଁକି ତାଙ୍କ କାମ କରୁନାହାନ୍ତି, କାହିଁକି ରିସର୍ଚ୍ଚ ଷ୍ଟଡି କରୁନାହାନ୍ତି, କାହିଁକି ଷ୍ଟଡି କରୁନାହାନ୍ତି, କାହିଁକି ମେଜର୍ସ ରେକମେଣ୍ଡ କରୁନାହାନ୍ତି। ପ୍ରଥମ ଜିନିଷଟା ସେଠି। ଦ୍ୱିତୀୟ ଜିନିଷ ହଉଛି ଗୋଟେ ସରକାର ଗୋଟେ ହାଇ ଲେଭେଲ ଏକ୍ସପର୍ଟ କମିଟି କରିବା କଥା, ଯୋଉମାନେ ସିଟିଜେନ ବି ରହିବେ କିଛି, ଯୋଉଥିରେ କି ମିଳିତ ଭାବରେ ପଲ୍ୟୁସନ କେମିତି ରୋକାଯାଇ ପାରିବ, ତା ଦେହରେ ନିର୍ଣ୍ଣୟ ନିଆଯାଇପାରିବ ଆଉ ସେଇ ଅନୁସାରେ ନୋଟିଫିକେସନ କି ଆଇନ କାନୁନ ବାହାର କରାଯାଇପାରିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମହାନ୍ତି, ପରିବେଶବିତ୍ ଆମ ସହିତ ରହିଥିଲେ। ଆପଣଙ୍କର ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ଆକଳନ ସେ କରୁଥିଲେ, ଦିନକୁ ଦିନ ସ୍ଥିତି ଖରାପ ହେବାରେ ଲାଗିଛି, ନିର୍ମାଣ କାମ ଅଟକୁ ନାହିଁ, ବେଆଇନ ନିର୍ମାଣ କାମ ଚାଲିଛି ଏବଂ ବାଲି ଯେଉଁଭଳି ଭାବରେ ଉଠାଣ କାର୍ଯ୍ୟ ଚାଲିଛି, ବାଲି ଉଠାଣ କାର୍ଯ୍ୟକୁ ନେଇ ମଧ୍ୟ ତାଙ୍କର ଘୋର ନିନ୍ଦା ସେ କରିଛନ୍ତି ଏବଂ ଦୀପାବଳି ପରଠାରୁ ହିଁ ଏଭଳି ସ୍ଥିତି ରାଜ୍ୟରେ ଲାଗି ରହୁଛି। ଇଏ ଚଳିତ ବର୍ଷର ସ୍ଥିତି ନୁହେଁ, ପୂର୍ବରୁ 2-3 ବର୍ଷ, ବିଗତ 2-3 ବର୍ଷ ଧରି ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଦିଲ୍ଲୀକୁ ଟକ୍କର ଦେଲାଣି ଓଡ଼ିଶା ଏବଂ ଆଜିର ଡାଟା ଯାହା ଚିତ୍ର ସାମ୍ନାକୁ ଆସିଛି, ପ୍ରଦୂଷଣ ରେକର୍ଡ ଭାଙ୍ଗିଛି ଓଡ଼ିଶା। ଦେଶର ସବୁଠାରୁ ପ୍ରଦୂଷିତ ସହର ହୋଇଛି ତାଲଚେର ଏବଂ ଅନୁଗୁଳ। AQI ସ୍ତର ବହୁ ମାତ୍ରାରେ ଉପରକୁ ଉଠିଛି, 300ରୁ ଅଧିକ ରହୁଛି। ଦିଲ୍ଲୀରେ ଯଦିଓ ଆଜି 250 ତଳେ ରହିଛି, କିନ୍ତୁ ଆମ ରାଜ୍ୟରେ ଓଡ଼ିଶାରେ 355 AQI ସହ ତାଲଚେର ସବୁଠାରୁ ପ୍ରଦୂଷିତ ସହର ରହିଛି। ତେଣୁ ବର୍ତ୍ତମାନର ଇଏ ସ୍ଥିତିକୁ ଦେଖି ରାଜ୍ୟ ସରକାର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅପାରଗତା ବାବଦରେ ମଧ୍ୟ ବିଶ୍ୱଜିତ ସାର୍ ଯାହା ସୂଚନା ରଖୁଥିଲେ ଯେ କୌଣସି କାର୍ଯ୍ୟ କରାଯାଉ ନାହିଁ, ବର୍ତ୍ତମାନ ସ୍ଥିତି ଯେତିକି ସଙ୍ଗୀନ ହେଲାଣି, ଏବେଠାରୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ହେଲେ ପରବର୍ତ୍ତୀ ସମୟରେ ସ୍ଥିତିରେ କିଛିଟା ସୁଧାର ଆସିଯିବ। ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କରିବାର ଆବଶ୍ୟକତା ରହୁଛି, ବେଆଇନ ଗଛ କଟା ବନ୍ଦ କରିବାର ଆବଶ୍ୟକତା ରହୁଛି, ଚାରା ରୋପଣ କରିବାର ବହୁ ମାତ୍ରାରେ ଆବଶ୍ୟକତା ରହୁଛି ବୋଲି କହିଛନ୍ତି। ଏବଂ ଦିଲ୍ଲୀରେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି, ଓଡ଼ିଶାରେ ଆଗକୁ ସେମିତି ପଦକ୍ଷେପ ନେବାର ସମୟ ବର୍ତ୍ତମାନ ଆସିଗଲାଣି ବୋଲି ମଧ୍ୟ ପରିବେଶବିତ୍ ବିଶ୍ୱଜିତ ସାର୍ ତାଙ୍କର ମତାମତ ରଖିଛନ୍ତି।